ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଶାରେ ଯେତେ ସବୁ ଭିନ୍ନକ୍ଷମ ଭାଇ ଓ ଭଉଣୀମାନେ ଅଛନ୍ତି, ସେମାନଙ୍କ ପାଇଁ ଆସିଗଲା ସରକାରଙ୍କ ତରଫରୁ ବହୁତ ହି ବଡ଼ ଗୋଟେ ଖୁସି ଖବର, ଯାହାକି ମାନେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା ପାଇଁ ପାଇପାରିବେ। ଯଦି ଆପଣଙ୍କ ପରିବାରରେ କେହି ଭିନ୍ନକ୍ଷମ ଅଛନ୍ତି କିମ୍ବା ଆପଣ ଭିନ୍ନକ୍ଷମ ହୋଇଥାନ୍ତି, ନିହାତି ଭାବରେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଆପଣମାନେ ଜାଣିପାରିବେ ସରକାରଙ୍କ ତରଫରୁ କ'ଣ ଘୋଷଣା କରାଯାଇଛି ଆଉ ଆପଣଙ୍କୁ କ'ଣ ବେନିଫିଟ୍ ମିଳିପାରିବ। ତା ପୂର୍ବରୁ ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ, ତା ସହିତ ହାଇପ୍ ମଧ୍ୟ କରିଦେବେ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଥାନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନ ଦବାଇ ଅଲ୍ରେ ସେଟ୍ କରିଦେବାକୁ ଜମା ବି ଭୁଲିବେ ନାହିଁ, ଯଦ୍ୱାରା କି ସର୍ବପ୍ରଥମେ ଆପଣମାନେ ସରକାରଙ୍କ ତରଫରୁ ଆସୁଥିବା ନୂଆ ନୂଆ ଅପଡ଼େଟ୍ର ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ସରକାରଙ୍କ ତରଫରୁ ଭିନ୍ନକ୍ଷମ ଭାଇ ଓ ଭଉଣୀମାନଙ୍କ ପାଇଁ କ'ଣ ବଡ଼ ଘୋଷଣା କରିଛନ୍ତି ମୋହନ ମାଝୀ, ତା ବିଷୟରେ ଜାଣିବା। ଦେଖନ୍ତୁ, ଭିନ୍ନକ୍ଷମମାନଙ୍କ ପାଇଁ ମୋହନଙ୍କ ବଡ଼ ଘୋଷଣା, ଯାହାକି ଭିନ୍ନକ୍ଷମଙ୍କୁ ବିବାହ ପ୍ରୋତ୍ସାହନ ପ୍ରଦାନ କରାଯିବ। ତିନୋଟି କିସ୍ତିରେ 2.5 ଲକ୍ଷ ଟଙ୍କା ଦିଆଯିବ। ଏନେଇ HDFC bank ସହ ରାଜ୍ୟ ସରକାର ବଡ଼ ଚୁକ୍ତି କରିଛନ୍ତି। ଏହି ପ୍ରୋତ୍ସାହନ ରାଶି ପାଇଁ ଭିନ୍ନକ୍ଷମ ହିତାଧିକାରୀ ବିବାହର ରେଜିଷ୍ଟ୍ରେସନ କରିବାର ବର୍ଷକ ମଧ୍ୟରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ବିବାହର ପ୍ରଥମ ବର୍ଷ ପୂରଣ ହେଲେ 25,000 ଟଙ୍କା ଏବଂ ଦ୍ୱିତୀୟ ବର୍ଷ ପୂରଣ ହେଲେ 25,000 ଟଙ୍କା। ତା ସହିତ ତୃତୀୟ ବର୍ଷ ପୂରଣ ପରେ 2 ଲକ୍ଷ ଟଙ୍କା ବିବାହ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ ସରକାରଙ୍କ ତରଫରୁ। ଏହି ବିବାହ ପ୍ରୋତ୍ସାହନ ରାଶି ଦିବ୍ୟାଙ୍ଗ ହିତାଧିକାରୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାର ସହାୟକ ହେବ ବୋଲି ସରକାର କହିଛନ୍ତି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଉପସ୍ଥିତିରେ HDFC bank ସହିତ ବିବାହ ପ୍ରୋତ୍ସାହନ ରାଶି ପ୍ରଦାନ ନିମନ୍ତେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ତେବେ ଦର୍ଶକ ବନ୍ଧୁ, ଯେଉଁ ଭାଇ ଭଉଣୀମାନେ ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ସରକାରଙ୍କ ତରଫରୁ ଆସିଛି। ସେମାନଙ୍କୁ ବିବାହ ପ୍ରୋତ୍ସାହନ ରାଶି ଦିଆଯିବ, ଯାହାକି ପ୍ରଥମ କିସ୍ତିରେ ଦିଆଯିବ 25,000 ଟଙ୍କା ଏବଂ ସେକେଣ୍ଡରେ ରହିଛି 25,000 ଟଙ୍କା, ତା ସହିତ 2 ଲକ୍ଷ ଟଙ୍କା ମଧ୍ୟ ଦିଆଯିବ। ଯେଉଁ ଭାଇ ଭଉଣୀମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବେ, ଆପଣମାନେ ନିହାତି ଭାବରେ ଜାଣିପାରିଥିବେ ସରକାରଙ୍କ ତରଫରୁ ଆସିଥିବା ବଡ଼ ଘୋଷଣା କ'ଣ ରହିଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ତା ସହିତ କମେଣ୍ଟ କରି ଜଣାନ୍ତୁ, ଆପଣମାନଙ୍କୁ ଏହି ପ୍ରୋତ୍ସାହନ ରାଶି ମିଳିବାର ଖବର ପାଇ ଆପଣମାନେ କେତେ ଖୁସି ଅଛନ୍ତି ଆଉ ଆପଣମାନେ ସରକାରଙ୍କୁ କ'ଣ ରିପ୍ଲାଏ ଦେବାକୁ ଚାହୁଁଛନ୍ତି।